ବାଇକ୍ ଚୋରିଟା ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହରର ଗୋଟେ କମନ୍ ଜିନିଷ, କାହିଁକିନା ସବୁଠୁ ସହଜ ହୁଏ ଗୋଟେ ସହର ଅଞ୍ଚଳରୁ ବାଇକ୍ ଚୋରି କରି ତାକୁ ଗ୍ରାମାଞ୍ଚଳରେ ବିକ୍ରି ଦେବା। ଏ ଜିନିଷଟା ଭୁବନେଶ୍ୱରରେ ବହୁତ ଦିନ ହେଲାଣି ରହିଛି। ପୋଲିସର ସବୁବେଳେ ପ୍ରଚେଷ୍ଟା ରହିଛି ଯେ ଏଇ ଯେଉଁ ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବା ଓ ସେମାନଙ୍କଠୁ ଚୋରି ଯାଇଥିବା ମୋଟରସାଇକେଲ ରିକଭରି କରିବା। ଏହି ପରିପ୍ରେକ୍ଷୀରେ ଖାରବେଳ ପାର୍କରୁ କିଛି ଦିନ ତଳେ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ସେଇ କେସ୍ର ତଦନ୍ତ କରିବାକୁ ଯାଇ ଖଣ୍ଡଗିରି ଥାନା ପୋଲିସ 5 ଜଣ ଜଣେ ଗୋଟେ 5 ଜଣିଆ ଗ୍ୟାଙ୍ଗକୁ ଧରିଛି ଆଉ ସେ 5 ଜଣଙ୍କୁ ଗିରଫ କରିଛି। ଆଉ ସବୁଠୁ ଭଲ କଥା ହେଲା ଯେ କଠିନ ପ୍ରଚେଷ୍ଟା ପରେ ସେ 5 ଜଣଙ୍କ ପାଖରୁ 35ଟା ଚୋରା ମୋଟରସାଇକେଲ ଜବତ କରିଛି। ଏଇ 5 ଜଣ ହେଲେ ପ୍ରଶାନ୍ତ ଲେଙ୍କା, ରମେଶ ନାୟକ, ଦୁଷ୍ମନ୍ତ ବେହେରା, ବିଜୁ ନାୟକ ଓ ଦୀପକ ନାୟକ। ଏମାନେ ଭୁବନେଶ୍ୱରରୁ ମୋଟରସାଇକେଲ ଚୋରି କରୁଥିଲେ ଆଉ ଆଠଗଡ଼, ନୟାଗଡ଼, ବଡ଼ମ୍ବା ଆଉ ଢେଙ୍କାନାଳ ଅଞ୍ଚଳରେ ବିକ୍ରି କରୁଥିଲେ। ଏଇ ଚେଷ୍ଟାରେ 35ଟା ଯେଉଁ ମୋଟରସାଇକେଲ ଜବତ କରିଛୁ, ଆଜି ତା ଭିତରୁ 9 ଜଣ ଲୋକ ଯାହାଙ୍କର ମୋଟରସାଇକେଲ ଚୋରି ଯାଇଥିଲା ତାଙ୍କୁ ତାଙ୍କ ମୋଟରସାଇକେଲ ଫେରେଇଛୁ। ଆମେ ଚେଷ୍ଟା କରୁଛୁ ଯେ ଆଉ ଯେଉଁ 26ଟି ମୋଟରସାଇକେଲ ରହିଲା ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରରୁ ତାର ଓନରଙ୍କ ନାଁ ଆମେ ପାଇଛୁ। ଆମେ ଚେଷ୍ଟା କରିବୁ ସେ ଓନରଙ୍କ ସହିତ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରି ତାଙ୍କୁ ରିକ୍ୱେଷ୍ଟ କରିବୁ ସେମାନେ ଆସି ଏଇ ଯେଉଁ ଉଦ୍ଧାର ହେଇଥିବା ମୋଟରସାଇକେଲକୁ ଫେରେଇ ନେବେ। ବହୁତ ସମୟରେ ଏମିତି ହେଇଥାଏ, ଲୋକ ଇନୋସେଣ୍ଟଲି ଜାଣିପାରନ୍ତିନି ଯେତେବେଳେ ସେମାନେ ବହୁତ ଇଣ୍ଟିରିୟର ଏରିଆରେ ରହିଥାନ୍ତି। କିନ୍ତୁ ଆପଣ ଯଦି ଭୁବନେଶ୍ୱର ପୋଲିସର ଯେଉଁ କାର୍ଯ୍ୟକଳାପ ଦେଖିବେ, ବିଗତ କିଛି ଦିନ ଧରି ଆପଣ ଜାଣିଛନ୍ତି ଆମେ ବହୁତ ଚୋରା ମୋଟରସାଇକେଲ, ବହୁତ ଚୋରା ମୋବାଇଲ ଉଦ୍ଧାର କରିଛୁ। ଅନେକ କ୍ଷେତ୍ରରେ ଏଇ ଯେଉଁ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ହିସାବରେ ଲୋକଙ୍କୁ ଗିରଫ କରିଛୁ। ତେଣୁ ଆକ୍ସନ୍ ଯେତେବେଳେ ହୁଏ ଉଭୟଙ୍କ ବିରୁଦ୍ଧରେ ହୁଏ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ ଚୋରଙ୍କୁ ଠାବ କରିବା, ତାଙ୍କୁ ଗିରଫ କରିବା, ତାଙ୍କଠୁ ଇନଭେଷ୍ଟିଗେଟ୍ କରିକି ମୋଟରସାଇକେଲ କାଢ଼ିବା। ଆମେ ଏଇ 5 ଜଣଙ୍କୁ ରିମାଣ୍ଡରେ ଆଣିବୁ ଏବଂ ଆଉ ଚେଷ୍ଟା କରିବୁ ଆଉ କେଉଁଠି ଚୋରା ମୋଟରସାଇକେଲ ସେମାନେ ବିକିଛନ୍ତି କି, ଏ ପ୍ରଚେଷ୍ଟା ଜାରି ରହିବ।
ମୁଁ ସାର୍ ଗଣେଶ ପୂଜା ଦିନ ଯାଇଥିଲି। ସେଦିନ ସେପ୍ଟେମ୍ବର 10 ତାରିଖ ଥିଲା, ତ ବୁଲି ଯାଇଥିଲି ସାଙ୍ଗମାନଙ୍କ ସହିତ ମଧୁସୂଦନ ପାର୍କ। 7ଟା ବାଜିଥିଲା, ଆସିଲା ବେଳକୁ ଦେଖିଲା ବେଳକୁ ବାଇକ୍ ନାହିଁ। ତାପରେ ଏଠୁ ପୋଲିସ ଷ୍ଟେସନ ମୁଁ କମ୍ପ୍ଲେନ୍ ଦେଇଥିଲି। ତାପରେ ଏଠୁ ପୋଲିସ ତାଙ୍କର ଚେଷ୍ଟା କରିକିନା ଯାହାଫଳରେ ପାଇଛୁ ଆମେ। ମୁଁ ତ ସାର୍ ଆଶା ଛାଡ଼ି ଦେଇଥିଲି, ବଟ୍ ଗାଡ଼ି ଯେହେତୁ ମିଳିଗଲା ମୋତେ ବହୁତ ଖୁସି ଲାଗୁଛି।